नेक इंसान बनने के लिए उतनी ही कोशिश करो जितना खूबसूरत दिखने के लिए करते हो। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। କିନ୍ତୁ ଫାଷ୍ଟରେ ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ, ମୋର ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ଆଜି ଫାଷ୍ଟ ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ବ୍ଲଗ୍ ଏନ୍ଜୟ କରନ୍ତୁ।
ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ସିମ୍ପଲ୍ ଯୋଗା ଶିଖିବା। କ'ଣ ସେଇଟା ଆପଣମାନଙ୍କୁ କହୁଛି। ଆଜିର ଆସନ ହେଉଛି ବଜ୍ରାସନ। ଏଇ ଆସନ ସମସ୍ତେ ଖାଇସାରିକି 5-6 ସେକେଣ୍ଡରୁ ଆରମ୍ଭ କରି ଅଧଘଣ୍ଟା ପର୍ଯ୍ୟନ୍ତ କରିପାରିବେ, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ। କେମିତି କରିବେ? ଏଇଭଳିଆ ଦେଖନ୍ତୁ, ଏମିତି ବସିଯିବେ, ଯେମିତି ମୁସଲିମ ଲୋକ ନମାଜ ପଢ଼ିଲା ବେଳେ ବସନ୍ତି ସେମିତି ବସିଯିବେ। କାହା ଉପରେ ନା ଏଇ ମାଂସପେଶୀ ଉପରେ ଏମିତି ବସିବେ। ପଛ ପାଦର ଏ ଯେଉଁ ପାଦର ବୁଢ଼ା ଆଙ୍ଗୁଠି ପରସ୍ପରକୁ ଭିଡ଼ିବ, ଇଏ ଏଇଭଳିଆ ବାସ୍। ହାତ ଏଇ ପୁରା ଷ୍ଟ୍ରେଟ୍, ମେରୁଦଣ୍ଡ ସିଧା ହେଇକି ବସିଯିବେ। ପ୍ରଥମେ ପ୍ରଥମେ ଯେଉଁମାନେ ଅଭ୍ୟାସ କରିବେ 5-6 ସେକେଣ୍ଡ କରିବେ, କାହିଁକିନା ଇଏ ସବୁ ପେନ୍ କରିବ। ତେଣୁକରି ଅଭ୍ୟାସ ହେଇଗଲା ପରେ ଆପଣ ଅଧଘଣ୍ଟା ପର୍ଯ୍ୟନ୍ତ କରିପାରିବେ। କଲେ କ'ଣ ହେବ, ଆମର ଯାହାର ଅଣ୍ଟା ବିନ୍ଧା ହେଉଥିବ, ସାଇଟିକା, ତାପରେ ହଜମ, ଖାଦ୍ୟଟା ଭଲ ହଜମ ହୁଏ ବଜ୍ରାସନ। ବାସ୍ ଏତିକି ସିମ୍ପଲ୍ ଆସନ। ଆଜିର ଆସନ ଏତିକି ହେଇଥାଉ, ନେକ୍ସଟ ଆସନ୍ତାକାଲି ଦେଖିବା।
ବଂଶୀ ଆବାଜ କେଉଁଠି ହେଉଛି? ଲୋ ଲୋ, ସାର୍ ବଜାଉଛନ୍ତି। ଦେଖନ୍ତୁ ସାର୍ଙ୍କର ଗୋଟେ ଟ୍ୟାଲେଣ୍ଟ, ଆପଣମାନେ ଯାଉ ଦେଖିତେ ପାଇଲେ। ସାର୍ଙ୍କର ୱିକନେସ୍ ବଂଶୀ ବଜାଟା। ଯାଉ ଅଫିସ୍ ଯିବା ପୂର୍ବରୁ ସେ ଆଗରୁ ସକାଳେ ଉଠିନେ ଟିକେ ବଜାନ୍ତି। ଭାଇ ଭଉଣୀ ଦୁଇ ଜଣ ପୂଜା ଦେବା ପାଇଁ ଯିବେ, ବାହାରି ପଡ଼ିଲେଣି। ଏପଟର ମୋ ପୁଅ ତ ରେଡ଼ି ହେଇଗଲାଣି, ଏପଟର ଝିଅ ରେଡ଼ି ହେଇଗଲାଣି। ଦୁଇ ଜଣ ଯିବେ ଆଉ ତା ପାପା ନେଇଯିବେ ସ୍କୁଲ। ତାଙ୍କର ସାର୍ କହିଥିଲେ ନେବା ପାଇଁ, କିନ୍ତୁ ତା ପାପା ତ ଅଫିସ୍ ପଳେଇବେ, ଆଉ ନେଇପାରିବେନି, ଟାଇମ୍ ହେବନି। ସେଥିପାଇଁ ତାଙ୍କୁ ଏଇଠି କେଉଁଠି ପାଖରେ ଟିକେ ନେଇକି ପୂଜା ଟିକେ କରେଇ ଆଣିବେ। ସେମାନେ ସେଠି ବାହାରୁଛନ୍ତି। ପାପା ବି ତାର ପୁରା ଅଫିସ୍ ଯିବେ ବୋଲି ପୁରା ବ୍ୟସ୍ତ। ଏମିତି ଭୋଗ କିଣି ନେବେ ବାହାରୁ, ଭୋଗ ନେଇନାହାନ୍ତି ଘରୁ, କିଣି ନେଇଯିବେ ବାହାରୁ। ସେମାନେ ବାହାରୁଛନ୍ତି, ଯିବେ ପୂଜା କରିକି ଆଣିବେ। ସ୍କୁଲ ତ ଯାଇପାରିଲେନି, ସାର୍ କିନ୍ତୁ କହିଥିଲେ ନ ଆଣିବା ପାଇଁ। ହଉ ଟିକେ ଏଇଠୁ ପୂଜା କରିଦେଇ ଆସନ୍ତୁ ପାଖରୁ। ପୂଜା ସାରିକି ଆସିଲ? ପାପା ଆସୁନ, ଆସ, ପଳେଇ ଆସ। ହଁ ଥାଉ, ମୁଁ ଦେଇଦେବି ଗେଟ୍। ଆଉ ହେଲା ପାପା କ'ଣ ଛାଡ଼ିଦେଲେ ନା ଛକରେ ଛାଡ଼ିଦେଲେ? ହଉ ଆସ, ପଳେଇ ଆସ। ଆଉ ଭୋଗ ନେଇକି ଆସିଛ? ହଉ ଆସ ଆସ। ଟାଇମ୍ ଆସିକି 5ଟା ବାଜିଲାଣି। ମୁଁ ତ ଦିନ ସାରା ଆଜି ଭିଡ଼ିଓ କିଛି ବନେଇ ନାହିଁ। ଛୁଆ ପୂଜା କରିକି ଆସିଲା ପରେ ପାଖରୁ ମୁଁ ତ ଆଜି ସ୍କୁଲର ପାଠ ନାହିଁ, ମାନେ ଅନଲାଇନ୍ କ୍ଲାସ୍ ତ ହେଇନି ଆଜି, ପ୍ଲସ୍ ଆମର ଟ୍ୟୁସନ୍ ସାର୍ ଆସିବେନି। ମୁଁ ସେଠି ଛୁଆଙ୍କୁ ଟିକେ ଖାଇବା ପାଇଁ ଦେଇକି ଟିକେ ମୁଁ କହିଲି ମୁଁ ଟିକେ ଶୋଇପଡ଼େ, ଟିକେ ଟିକେ ଶୋଇପଡ଼େ କହିକି ଦେଖନ୍ତୁ ଏଇଠି ମୁଁ ଆସିକି ଶୋଇଛି। ମୋ ପୁଅକୁ ଶୋଇଥିଲି ପାଖର, ଝିଅ ତାର ବସିକି କ'ଣ କରୁଛି ଦେଖନ୍ତୁ।
ଏ ହାତ ସଜେଇଛି। ଆଉ ଆପଣମାନଙ୍କୁ କହିଥିଲି ନା, ଏ ହାତ ସଜେଇଛି। ଆଉ ଦେଖିବେ ଗୋଡ଼କୁ କ'ଣ କରିଛି ମୋର। ଦେଖନ୍ତୁ, ଗୋଡ଼ ଗୁଡ଼ା ସଜେଇଛି ବସିକି। ମାମା ଶୋଇପଡ଼ିଛି, ମାନେ ତାର କାମ। ଆଉ ପୁଅ ତାର ଶୋଇଥିଲା, ତାକୁ ମାଡ଼ି ବସି ଆଣି ଶୋଇଥିଲି, ସେ ତାର ପଳେଇଛି, ସେପଟକୁ ପଳେଇଛି ତାର। ସେ ରୁମ୍ର ତାର ଡ୍ରଇଂ କରୁଛି ନା କ'ଣ, ସେ ଘରେ ବସିଛି। ଝିଅ ତାର ନେଲପଲିସ୍ ପତ୍ର ମୋତେ ଲଗେଇ ଲୁଗା ଦେଇକି ସେ ଯାଇଛି ଛାତକୁ ଯଦି ଲୁଗା ଆଣିବା ପାଇଁ। ଏମିତି ମୁଁ କହିଲି, ମୁଁ ତ ଜମା ଭିଡ଼ିଓ ତ ଆଜି ବନେଇ ନାହିଁ, ଜମା ବି କଥା ହେଇନାହିଁ, ଆଉ ଟିକେ କଥା ହେଇଯାଏ। ଶୀତ ଲାଗୁଛି ଭାରି ଜୋର, ମାନେ ଟିକେ ଦ୍ୱିପହରେ ଶୋଇବନି ଶୋଇବନି, ଟିକେ ଶୋଇପଡ଼ିଲା ମାନେ ଶୀତ ଲାଗେ ଜୋରସେ, ଶୀତ ଲାଗୁଛି। ହଉ, ମୁଁ ଯାଏ, ଘର ଫର ଝାଡ଼ୁ ମରା ହେବ, ତାପରେ କାମ ସନ୍ଧ୍ୟା ଦିଆହେବ। ଟାଇମ୍ ଆସିକି 6ଟା ହେବା ପାଇଁ ବସିଲାଣି, ସନ୍ଧ୍ୟା ବି ଦେଇ ସାରିଲିଣି, କିନ୍ତୁ ମୋର ଛୁଆମାନେ କେହି ଘରେ ନାହାନ୍ତି। ମୋତେ ଭଲ ଲାଗୁନି, ବସିଛି ଚୁପଚାପ। ତା ପାପା ଆସିଗଲେ ଶୀଘ୍ର, ଅତାଡ଼ି କରୁଥିଲେ ଟିକେ ବାହାରକୁ ଯିବେ, ସେତେବେଳେ ଯାଇପାରୁନଥିଲେ। ତା ପାପା ଛାଡ଼ି ଦେଇ ଯାଇଥିଲେ ଶୀଘ୍ର ପୂଜା ସାରିକି, ଆଉ ଆସିକି ନେଇଯାଇଛନ୍ତି। କେହି ନାହାନ୍ତି ଘରେ, ମୁଁ ଏକା ଅଛି। ଅନେଇଛି କେତେବେଳେ ଆସିବେ ସେମାନେ। ଏଇଲୋ, ଆସିଗଲେଣି। ହଉ, ମୁଁ ତାହେଲେ ଗେଟ୍ ଖୋଲେ। ପାଗଳା, ଜରିର ନେଇକି କ'ଣ ଯାଉଛୁ? ଆସନ୍ତୁ, ସନ୍ଧ୍ୟାବେଳିଆ ଗୁପଚୁପ୍ ଖାଇବା। ଯେଉଁମାନଙ୍କର ଗୁପଚୁପ୍ ପ୍ରିୟ, ଜଲ୍ଦି ଜଲ୍ଦି ଆସନ୍ତୁ। କାହାର ଖଟା ପାଣି ବହୁତ ପ୍ରିୟ ଥିବ, ଗୁପଚୁପ୍ ଖାଇସାରିଲା ପରେ ପାଣି ଗୁଡ଼ା ପିଉଥିବେ, ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବା। ଆସନ୍ତୁ, ଆଜି ବନ୍ଧାକୋବି କଟଲେଟ୍ କରିବା। ବନ୍ଧାକୋବି କଟଲେଟ୍ ପାଇଁ ମୋତେ ତ ଫାଷ୍ଟ ବନ୍ଧାକୋବି ଦରକାର, ଯେଉଁଟାକି ମୁଁ ଧୋଇକି କାଟି ରଖିଛି ଚୁନା ଚୁନା କରିକି। ତା ସହିତ ମୋତେ କର୍ଣ୍ଣଫ୍ଲୋର୍ ଦରକାର, ସୁଜି ଦରକାର, ଆପଣଙ୍କର ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା, ଜିରା, ଲୁଣ ଆଉ କିଛି ପିଆଜ, ରସୁଣ, ଧଣିଆ ପତ୍ର ସହିତ ମୁଁ ବନେଇବି ବନ୍ଧାକୋବି କଟଲେଟ୍। ଚାଲନ୍ତୁ କରିବା। ସେଥିପାଇଁ ମୁଁ ତ ବନ୍ଧାକୋବି ନେଇଯାଇଛି। ବନ୍ଧାକୋବି ସହିତ ଏବେ ଆମେ ଦେବା ଧଣିଆ ପତ୍ର, ରସୁଣ, ପିଆଜ, ଲଙ୍କାଗୁଣ୍ଡ, ଜିରା, ଲୁଣ, ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା ସବୁ ଆଡ଼୍ କରିଦେବା। ତା ସହିତ ଆମର ସୁଜି, କର୍ଣ୍ଣଫ୍ଲୋର୍ ଦେଇକି ଆମେ ମିକ୍ସ କରିବା ବାଇଣ୍ଡିଂ ହେଲା ପର୍ଯ୍ୟନ୍ତ। ତାକୁ ସେମିତି ମିକ୍ସ କରୁଥିବା ବାଇଣ୍ଡିଂ ହେଲା ପର୍ଯ୍ୟନ୍ତ। ଏବେ ମୋର ଦେଖନ୍ତୁ ବାଇଣ୍ଡିଂ ହେଇଗଲାଣି। ଏବେ ତାକୁ ଆମେ 10 ମିନିଟ୍ ପାଇଁ କଭର୍ କରିକି ତାକୁ ଛାଡ଼ିଦେବା। ଏବେ ତ 10 ମିନିଟ୍ ହେଇଗଲାଣି। ତାକୁ କଭର୍ କାଢ଼ିକି ତାକୁ ଆମର କଟଲେଟ୍ ସେପ୍ ଦେବା। ଏ ଆକାରରେ ମୁଁ ସବୁଗୁଡ଼ିକ ଗଢ଼ି ନେଇସାରେ। ମୁଁ ସବୁ କଟଲେଟ୍ ଗୁଡ଼ିକୁ ଗଢ଼ି ନେଇ ସାରିଲିଣି। ଚାଲନ୍ତୁ ଯିବା ଏବେ ନେକ୍ସଟ ପ୍ରୋସେସ୍କୁ। ଏବେ ମୁଁ ଗ୍ୟାସ୍ରେ ପ୍ୟାନ୍ ବସେଇ ନେଇଛି, ତେଲ ବି ରଖି ଦେଇଛି। ତେଲ ମୋର ଗରମ ହେଇଗଲାଣି। ଏବେ ଆମେ କଟଲେଟ୍ ଗୁଡ଼ିକୁ ଛାଡ଼ିବା। ହେବା ପାଇଁ ୱେଟ୍ କରିବା। ଏବେ ମୁଁ ସେଗୁଡ଼ିକୁ ଓଲଟେଇ ନେଇଛି, ଆଉ କିଛିଟା ସେଥିରେ ଦେଇଛି। ଅପେକ୍ଷା କରିବା, ଯେତେ ପର୍ଯ୍ୟନ୍ତ ପୁରା ଭଲ ଭାବରେ ହେଇନାହିଁ ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ମୋର ଏବେ ବନ୍ଧାକୋବି କଟଲେଟ୍ ଗୁଡ଼ିକ ରେଡ଼ି ହେଇଗଲାଣି।
ଚାଲନ୍ତୁ ଏବେ ସାର୍ଙ୍କୁ ଦେବା। ସାର୍ ଆପଣଙ୍କୁ ଟେଷ୍ଟ କରିକି ଜଣେଇବେ କେମିତି ହେଇଛି। ଚାଲନ୍ତୁ ସାର୍ଙ୍କ ପାଖକୁ ଯିବା। ନେଲ, ବନ୍ଧାକୋବି କଟଲେଟ୍ ଗୁଡ଼ା କେମିତି ହେଇଛି ଟେଷ୍ଟ କରିକି ଟିକେ ଜଣାଅ।
କମ୍ ଖାଇବୁ ନା? ଗରମ ଅଛି।
ନା, ଟିକେ ଥଣ୍ଡା ହେଇଗଲାଣି। ଭଲ ଲାଗୁଛି?
ବଢ଼ିଆ ଲାଗୁଛି। ସୁପର।
ମୋ ଝିଅକୁ ବି ଦେଇଛି। ମୋ ଝିଅ ଜଣେଇବା ତା ଫ୍ରେଣ୍ଡସ୍ ମାନଙ୍କୁ କେମିତି ହେଇଛି। ନମ, କେମିତି ଲାଗୁଛି? ଭଲ ଲାଗୁଛି? ହଁ।
ବନ୍ଧାକୋବି କଟଲେଟ୍ ସୁପର ହେଇଛି, ସୁପର, ବଢ଼ିଆ ଲାଗୁଛି। ଛୋଟ ଛୁଆମାନେ କରିକି ଦେଇଦେବ, ଯିଏ ପରିବା ଖାଉନଥିବେ ଆରାମସେ ଖାଇବ।
ସାର୍ଙ୍କୁ କଟଲେଟ୍ ଦେଲା ପରେ ଆଉ ମୋର ଏତିକି ଅଛି। ଜଲ୍ଦି ଜଲ୍ଦି ଆସନ୍ତୁ, ମିଶିକି ଖାଇବା। ମିଶିକି ଖାଇଲେ ତାର ମଜା ଅଲଗା। ଆସନ୍ତୁ ଜଲ୍ଦି। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ତାହେଲେ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ଗୋଟେ ନେକ୍ସଟ ନ୍ୟୁ ବ୍ଲଗ୍ରେ। ତାହେଲେ ମୁଁ ରହୁଛି, କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି ଜମାରୁ। ମୁଁ ତାହେଲେ ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍।